ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି- ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା।
ତ ଫ୍ରେଣ୍ଡ, ଆମେ ଏହି ସପ୍ତାହରେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଦେଖୁଛୁଁ, ଲାଭ ଏବଂ କ୍ଷତିର କ୍ୱେଶ୍ଚନ୍ ଦେଖୁଛୁଁ। ତ ଫ୍ରେଣ୍ଡ, ଆମେ ଲଗଭଗ ତିନିଟା କ୍ୱେଶ୍ଚନ୍ ଦେଖିଲାନ। ତ ଆପଣମାନେ ନି ଭାବବେ ଯେ ସବୁ କ୍ୱେଶ୍ଚନ୍ ସମାନ ବୋଲିକିରି। ତ ସବୁ କ୍ୱେଶ୍ଚନ୍ ସମାନ ନୁହେଁ, ଗୋଟେ ଗୋଟେ ଟାଇପ୍ ଏ। ତ ମୁଇଁ କାଁ କରୁଛେଁ, ଗୋଟେ ଗୋଟେ ଟାଇପ୍କେ କଭର୍ କରୁଛେଁ। ତ ଆମର ଫାର୍ଷ୍ଟ ଟାଇପ୍ ଥିଲା ଯେ CP ଆଉ SP କାଣା? CP ବେଲେ କଷ୍ଟ ପ୍ରାଇସ୍, SP ହେଲେ ସେଲିଂ ପ୍ରାଇସ୍ ନା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଆମର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେନ୍ତି ଥିଲା? ଟଙ୍କାରେ ଥିଲା, ମାନେ ଟଙ୍କାରେ ଥିଲା, ରୁପିଜ୍ରେ ଥିଲା। ତାଙ୍କର ଭ୍ୟାଲୁଟା କାଣା ଥିଲା? ରୁପିଜ୍ରେ ଥିଲା CP ଆଉ SP। ତ CP ଆଉ SP ଯଦି ଟଙ୍କାରେ ବା ରୁପିଜ୍ରେ ଥିବା ହେଲେ କେନ୍ତା କର୍ମା, ସେଟା ଫାର୍ଷ୍ଟ ଭିଡ଼ିଓରେ ସଲ୍ୟୁସନ୍ ଅଛେ। ସେକେଣ୍ଡରେ କାଣା ଅଛେ ନା, ସେକେଣ୍ଡରେ ଅଛେ ଯଦି CP ଆଉ SP, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଯଦି ଭ୍ୟାଲୁଟା ଅନୁପାତରେ ଥିବା, ରେସିଓରେ ଥିବା, ତାହେଲେ ସେ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା। ଥାର୍ଡ଼ ଟାଇପ୍ର କାଣା ଅଛେ? ଯଦି CP ଆଉ SP ର ଭ୍ୟାଲୁ ଭଗ୍ନାଂଶରେ ଥିବା ବା ଫ୍ରାକ୍ସନ୍ରେ ଥିବା, ତାହେଲେ ସେ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା। ତ ଆମେ ନେକ୍ସଟ କାଣା ଦେଖମା? ତ ଆଜିର ଭିଡ଼ିଓରେ ଆମେ କାଣା ଦେଖମା? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଯଦି ପରସେଣ୍ଟେଜରେ ଥିବା, ଶତକଡ଼ାରେ ଥିବା, ତ ସେ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା। ତ ଉପର ଯଦି ତିନିଟା କ୍ୱେଶ୍ଚନ୍ ନି ଦେଖି, ତାହେଲେ ପ୍ଲେଲିଷ୍ଟକେ ଯାଇକରି କ୍ୱେଶ୍ଚନ୍ ନିଶ୍ଚୟ ଦେଖିନେବେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା। ତ ଆମେ ଫାର୍ଷ୍ଟ ଟାଇପ୍ ସାରି ଦେଇଛୁଁ, ସେକେଣ୍ଡ ଟାଇପ୍ ସାରି ଦେଇଛୁଁ, ଥାର୍ଡ଼ ଟାଇପ୍ ସାରି ଦେଇଛୁଁ, ଆଉ ଆଜି ଆମେ କେନ୍ଟା ଦେଖମା? ଫୋର୍ଥ ଟାଇପ୍ ଦେଖମା। ତ ଆମେ ମ୍ୟାଥରେ ପ୍ରଫିଟ୍ ଆଣ୍ଡ ଲସ୍ର ନ୍ୟୁ କ୍ୱେଶ୍ଚନ୍ଟେ ଦେଖମା। କ୍ୱେଶ୍ଚନ୍ କାଣା ଅଛି ନା, କ୍ୱେଶ୍ଚନ୍ କହିଛେ ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ ତାର ବିକ୍ରୟ ମୂଲ୍ୟର 40% ଅଟେ, ତାହେଲେ ପ୍ରତିଶତ ବା ଶତକଡ଼ା ଲାଭ ବାହାର କର। ତ ଆମକୁ ଏଠାନେ କାଣା ଦେଇଛେ? 40% ପରସେଣ୍ଟେଜରେ ଗୋଟେ କ୍ୱେଶ୍ଚନ୍ ଦେଇଛେ। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା, ସଲ୍ୟୁସନ୍ ବାହାର କର୍ମା। ତ ସଲ୍ୟୁସନ୍ ଫୁଲ୍ ଦେଖିବେ, ଫୁଲ୍ ୱାଚ୍ କରବେ। ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ, ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ, ତ କାଣା ଦେଇଛେ? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ, ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ ତାର ବିକ୍ରୟ ମୂଲ୍ୟର, କାହାର କ୍ରୟ ମୂଲ୍ୟର ବିକ୍ରୟ ମୂଲ୍ୟର, ତାର ବିକ୍ରୟ ମୂଲ୍ୟର କାଣା ଦେଇଛେ? ବିକ୍ରୟ ମୂଲ୍ୟର ଦେଇଛେ। ତ ର ଲାଗିରେ ଆମେ କାଁ କରସୁଁ? ଇଣ୍ଟୁ କରସୁଁ। 40% ଅଟେ। କେତେ ଦେଇଛେ? 40% ଅଟେ, ତାହେଲେ ପ୍ରତିଶତ ଲାଭ ବାହାର କର। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ସଲ୍ଭ କର୍ମା। ଏନ୍ତା ବାହାରିଲା। ତ ଆମେ ଇଟାକେ କାଁ କର୍ମା ନା, 40%, ତ ପ୍ରତିଶତକେ ଆମେ ଇଟା ହଟେଇଦେମା। ପ୍ରତିଶତକେ ଯଦି ହଟାଲା ହେଲେ କାଣା ହେବା? ତଲେ 100 ହେଇଯିବା। କାଣା ହେସି? ଇଣ୍ଟୁ 1 ବାଇ 100 ହେସି ନା। ତ ତଲେ 100 ହେଇଯିବା, ତଲେ ଇଣ୍ଟୁ 100 ହେଇଯିବା। ତ ପ୍ରତିଶତ ହଟାଲେ ତଲେ କାଣା ହେସି? 100 ହେଇସି। ତ ଆମେ କାଣା କର୍ମା? ଏଟାକେ ସଲ୍ଭ କର୍ମା। 0କେ 0 କ୍ୟାନସେଲ୍ ହେଲା, ଆଉ ଏଠାନେ 2 ଦୁଣେ 4, ଆଉ ଏଠାନେ 2 ପଞ୍ଚେ 10, 2ରେ କଟଲା, 2 ଦୁଣେ 4, 2 ପଞ୍ଚେ 10। ତ ଆମେ କେତେ ବାହାରିଲା? ଏଇଟା କ୍ରୟ ମୂଲ୍ୟ ବାହାରିଲା, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ 2/5। ତ ଇ ଟାଇପ୍ର କଣ୍ଡିସନ୍ ବାହାରିଲେ ଆମେ କେନ୍ତା କରସୁଁ? ଇ ଟାଇପ୍ର କଣ୍ଡିସନ୍ ବାହାରବା ହେଲେ ଆମେ କେନ୍ତା କରସୁଁ? ଇ ଟାଇପ୍ର ସିଚୁଏସନ୍ ହେବା ହେଲେ ଆମେ କେନ୍ତା କର୍ମା ନା, କ୍ରୟ ମୂଲ୍ୟ ସବୁବେଲେ ମାନେ ଇଣ୍ଟୁ ହେଇକରି ଥିବା, ଫ୍ରାକ୍ସନ୍ରେ ଯଦି ଇଣ୍ଟୁ ହେଇକରି ଥିବା, ତ ସେଇଟା ତଲର ସଂଖ୍ୟାଟା ସେଇ ଭ୍ୟାଲୁକେ ନେସୁଁ, ମାନେ ବିକ୍ରୟ ମୂଲ୍ୟକେ ଆମେ ତଲର ସଂଖ୍ୟାକେ ନେସୁଁ, ଆଉ କ୍ରୟ ମୂଲ୍ୟକେ ଆମେ କାଁ କର୍ମା, ମାନେ is equal to ଇଆଡ଼େ ଯେନ୍ ସଂଖ୍ୟାଟା ଥିବା ସେ ସଂଖ୍ୟାକେ ଆମେ କାଁ କର୍ମା, ଉପର ସଂଖ୍ୟାକେ ନେସୁଁ। ତାର ଆମେ ଏଇଟାକେ ଏନ୍ତା ବି କରିପାର୍ମା। କାଣା ଦେଇଛେ? ସି, ଇଟା କାଣା ଦେଇଛେ? CP ଏ ନା, କ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ CP ଦେଇଛେ, is equal to ବିକ୍ରୟ ମୂଲ୍ୟ SP, selling price, into କାଣା ଦେଇଛେ? 2/5 ହେଇଛେ। ତ ଆମେ ଏଇଟାକେ ଏନ୍ତା ବି କରିପାର୍ମା। ଇଠାନେ SP କାଣା ହେଇକରି ଅଛେ? ଇଠାନେ SP 2/5ରେ କାଣା ହେଇଛେ ନା, ଇଣ୍ଟୁ ହେଇକରି ଅଛେ। 2/5ରେ କାଣା ହେଇକରି ଅଛେ? ଇଣ୍ଟୁ ହେଇକରି ଅଛେ। ତ ଇ ସାଇଡ଼୍ ଯିବା, is equal tour E side ଯିବା, ଇ ସାଇଡ଼୍ ଯିବା ହେଲେ କାଣା ହେବା? ଡିଭାଇଡ଼ରେ ରହେବା। ଯେନ୍ତାକି CP ଇ ସାଇଡ଼୍ ଆଡ଼େ ଆଇବା ହେଲେ କାଣା ହେବା? SP ତଲେ ରହେବା। ଆଉ ଏଟାକେ ସେମ୍ କେ ସେମ୍ ଲେଖିଦେମା, 2/5। ତ CPର ଭ୍ୟାଲୁ 2 ହେଲା, SPର ଭ୍ୟାଲୁ 5 ହେଲା। ତ ସେମ୍ ଏନ୍ତା ହେଇଥିତା ନା, ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ର ଭ୍ୟାଲୁ ସେଇ 5 ହଉଛେ, ସେଇ 5 ହଉଛେ, ଆଉ କ୍ରୟ ମୂଲ୍ୟ ସେଇ 2 ହଉଛେ। କ୍ରୟ ମୂଲ୍ୟ ଏନେ କଷ୍ଟ ପ୍ରାଇସ୍ କେତେ ହଉଛେ? 2 ହଉଛେ, ସେଇ 2 ହଉଛେ। ତ CP SP ପାଇଲା। ତ CP କାଣା? କ୍ରୟ ମୂଲ୍ୟ, କିଣା ମୂଲ୍ୟ। ତ ଯଦି ଜଣେ 2 ଟଙ୍କାରେ କେନ୍ସି ଜିନିଷ୍ କିଣୁଛେ ଆଉ 5 ଟଙ୍କାରେ ବିକୁଛେ, 2 ଟଙ୍କାରେ କିଣୁଛେ, 5 ଟଙ୍କାରେ ବିକୁଛେ, ତ କେତେର ଲାଭ ପାଉଛେ? 3ର ଲାଭ ପାଉଛେ।
3 ଟଙ୍କାର କାଣା ପାଉଛେ? 3 ଟଙ୍କାର ଲାଭ ପାଉଛେ। ତ ଆମେ ସବୁବେଲେ ଲାଭ ପ୍ରତିଶତ ବାହାର କରବାର ଅଛେ ନା, ତ ଲାଭ ପ୍ରତିଶତ ବାହାର କର୍ମା। ଲାଭ ପ୍ରତିଶତ ବାହାର କରବାର ଅଛେ, ତ ଲାଭ ପ୍ରତିଶତ କେନ୍ତା ବାହାରସି? ଲାଭ ପ୍ରତିଶତ ବା ହାନି ପ୍ରତିଶତ ଯେନ୍ସିଟା ବାହାର କଲେ ଫେର୍ ସବୁବେଲେ ଆମେ କାଁ କରସୁଁ? କ୍ରୟ ମୂଲ୍ୟକେ ତଲେ ନେସୁଁ। ତ ଡିଭାଇଡର ତଲେ ନେସୁଁ କ୍ରୟ ମୂଲ୍ୟକେ, CP ଭ୍ୟାଲୁକେ, କଷ୍ଟ ପ୍ରାଇସ୍କେ। ତ CP value କେତେ ଅଛେ? 2 ଅଛେ। କ୍ରୟ ମୂଲ୍ୟକେ ତଲେ ନେଲା। ଲାଭ ପ୍ରତିଶତ ବାହାର କରବାର ଅଛେ, ତ ଲାଭ କେତେ ଅଛେ? 3 ଅଛେ। 3ର ଲାଭ ହଉଛେ, କେତେର ଲାଭ ହଉଛେ? 3ର ଲାଭ ହଉଛେ, 3 ଉପରେ ଲେଖିଦେଲା। ନେକ୍ସଟ କାଣା କର୍ମା? ଆମେ ପ୍ରତିଶତ ବାହାର କରବାର ଅଛେ, ତ ଇଣ୍ଟୁ 100 କର୍ମା। ପ୍ରତିଶତ ବାହାର କରବାର ଅଛେ, ତ ଇଣ୍ଟୁ କାଣା କର୍ମା? 100 କର୍ମା। ତ ଏଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଯିବା। 2 ପଞ୍ଚେ 10 ଆଉ 5 ତିରି 15। ତ କେତେ ହେବା? 150%, ୟାନି 150% ଆମର ଆନ୍ସର୍ ହେବା। ଅପସନ୍ରେ ଅଛେ, ହଁ, ଅପସନ୍ ସିରେ ଅଛେ 150%। ତ ଇଏ କାଣା ହେବା ଆମର ଫାଇନାଲ୍ ଆନ୍ସର୍। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ଷ୍ଟେପ୍ ନେଇକରି ଆମେ ସଲ୍ଭ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.